ଆମେ ମୋବାଇଲରେ ଯେତିକି ଭଲ ଦେଖୁଛେ, ସେତିକି ଖରାପ ଭିଡ଼ିଓ ଆସକ୍ତ କରୁଛେ। ଏମିତିକି ଛୋଟ ପିଲାମାନେ ବି ଖରାପ ଭିଡ଼ିଓ ଦେଖୁଛନ୍ତି। ବାପା ମା' ଯଦି ଗଢ଼ିବା ବେଳେ ପିଲାକୁ ଭଲ ଗଢ଼େଇଥାନ୍ତେ, ଆଜି ଏତେ ଆଡ଼କୁ ଯାଇନଥାନ୍ତା। ନାରୀ ଅତି ସ୍ୱତନ୍ତ୍ରତା ହେବା କଥା ନୁହଁ। ଯେତିକିରେ ସେ ରହିବା କଥା, ସେତିକିରେ ସେ ରହିବ। ମୋ ନାଁ ଶଶିରେଖା ଦାସ। ମୁଁ ଚକେଇସିଆଣିରୁ ଆସିଛି। ଏଠି ରିଟାୟାର୍ଡ଼ ଆସୋସିଏସନ୍ ହେଉଥିଲା। ମୋର ହଜବାଣ୍ଡ ପ୍ରୋଭିଡେଣ୍ଟ ଫଣ୍ଡରେ ଥିଲେ। ରିଟାୟାର୍ଡ଼ ଆସୋସିଏସନରେ ମୁଁ ମିଶିବାକୁ ଆସିଛି।
ଏତେ ବୟସ୍କ ଲୋକ ଅଛନ୍ତି, ଆଜିକାଲି ଦେଖୁଛନ୍ତି ଯୋଉ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଯୋଉଟାକି ମାନେ ଆଜିକାଲି ପୋଲିସ ବି ଏଠି ସୁରକ୍ଷିତ ନୁହେଁ। ଆଉ ସାଧାରଣ ନାରୀ କଥା କ'ଣ?
ମୁଁ ନାରୀମାନଙ୍କ କଥା କହୁଛି। ନାରୀମାନଙ୍କ ଉପରେ ଯେଉଁ ଆଜିକାଲି ଯୌନ ନିର୍ଯାତନା କିମ୍ବା ଉଚ୍ଛୃଙ୍ଖଳତା ଘଟୁଛି, ଏହା ଗୋଟେ ବ୍ୟାଧି ରୂପରେ ପରିଣତ ହେଲାଣି। କାରଣ ଏଥିପାଇଁ ପୁରୁଷ ପ୍ରଧାନ ପିଲା ବି ଦାୟୀ, ପୁରୁଷମାନେ ବି ଦାୟୀ। ଏକ ତ ମୋବାଇଲ। ଆମେ ମୋବାଇଲରେ ଯେତିକି ଭଲ ଦେଖୁଛେ, ସେତିକି ଖରାପ ଭିଡ଼ିଓ ଆସକ୍ତ କରୁଛେ। ଏମିତିକି ଛୋଟ ପିଲାମାନେ ବି ଖରାପ ଭିଡ଼ିଓ ଦେଖୁଛନ୍ତି। ଏକ ମୋବାଇଲ, ଦୁଇ ସମାଜ। ସମାଜରେ ବି ଅଶ୍ଳୀଳତା, ଯାତ୍ରା କିମ୍ବା ସିନେମା ବା ଯେକୌଣସି ଜିନିଷ, ମେଲୋଡ଼ି ହେଉ, ତାକୁ ଯେଉଁମାନେ ଯୁବ ସମାଜ ତାକୁ ବେଶୀ ଦେଖୁଛନ୍ତି। ଦେଖିବା ଦ୍ୱାରା ତା ଦ୍ୱାରା ପ୍ରଭାବିତ ହୋଇକରି ସେ ନାରୀମାନଙ୍କ ଉପରେ ଦୌରାତ୍ମ୍ୟ କରୁଛନ୍ତି। ତେଣୁ ନାରୀମାନଙ୍କୁ ଆଜିକାଲି ଆଉ ଭଲ, ମାନେ ସମାଜରେ ଆଉ ଭଲ ଦୃଷ୍ଟିରେ କେହି ଦେଖୁନାହାନ୍ତି।
ଆମେ ବାପା ମାଆକୁ ଦୋଷ ଦେବା ନା ନାହିଁ?
ଏଥିପାଇଁ ବାପା ମା' ବି କିଞ୍ଚିତ ପରିମାଣରେ ଦାୟୀ। କାରଣ ବାପା ମା' ଯଦି ଗଢ଼ିବା ବେଳେ ପିଲାକୁ ଭଲ ଗଢ଼େଇଥାନ୍ତେ, ଆଜି ଏତେ ଆଡ଼କୁ ଯାଇନଥାନ୍ତା। କିନ୍ତୁ ଗଢ଼ିଲା ବେଳେ ବାପା ମା' ହୁଏତ ଯଦି ବାପା ମା' ଚାକିରିଆ ହେଲେ, ଉଭୟ ଚାଲିଗଲେ, ପିଲା କାହା ଦ୍ୱାରା ବଢ଼ୁଛି? ଆୟା ଦ୍ୱାରା ବଢ଼ୁଛି କିମ୍ବା ନିଜକୁ ନିଜେ ବଢ଼ୁଛି। ସେ ଶିଖିପାରୁନି ଭଲ ଗୁଣ। ତେଣୁ ବାପା ମା' ବି କେତେକାଂଶରେ ଏଥିପାଇଁ ଦାୟୀ।
ବାପା ମା ଅଛନ୍ତି, ଛୁଆକୁ ସହରରେ ଛାଡ଼ି ଦେଉଛନ୍ତି, ସେମାନେ ହଷ୍ଟେଲ ଆଉ ଭଡ଼ା ଘରେ ରହିକି, ଯାହାଫଳରେ ସେମାନେ ସଂଯତରେ ରହୁନାହାନ୍ତି।
ହଁ, ମୁଁ ସେଇଟା କହୁଛି। ଯେହେତୁ ବାପା ମା' ରହୁନାହାନ୍ତି, ବାପା ମା' ମାନେ ପିଲାମାନଙ୍କୁ ଗଢ଼ିବାକୁ ନିହାତି ଆବଶ୍ୟକ। ତ ଯେହେତୁ ବାପା ମା' ପାଖରେ ରହିଲେନି, ପିଲା କାହାଠାରୁ ଶିଖିବ? ପିଲା ତେଣୁକରି ବିଭିନ୍ନ ଜାଗାକୁ ଯାଇକରି ଅଶ୍ଳୀଳ କଥା ଶିଖି ଦେଉଛି, ଯାହାଫଳରେ ପିଲା ବଡ଼ ହେଇକିରି ତାର ଖରାପ
ଆପଣ ଏବେ ଗୋଟେ ଘଟଣା ଦେଖିବେ, ଜଣେ ପୋଲିସ, ଦୁଇ ଜଣ ପୋଲିସ, ସେ ଜାଣିଛି ସେ ମ୍ୟାରେଜ କରିଛି, ତଥାପି କ'ଣ ଆହୁରି ଇଚ୍ଛା ହେଲା ସେ ଆଉ ଜଣେ ମ୍ୟାରେଜ?
ତାର ମେନ୍ ହେଲା ତାର କ୍ରୋଧ ଜାଗ୍ରତ ହେଇଛି ଆଉ ପଇସା ପ୍ରତି ସେ ଭାରି ଆକୃଷ୍ଟ ହେଇଛି। ତାର ଦରକାର ଥିଲା ବହୁତ ପଇସା, ମୋର କେମିତି ବ୍ୟାଙ୍କ ବାଲାନ୍ସ ବଢ଼ିବ, କାର ହେବ, ଆପାର୍ଟମେଣ୍ଟ କିଣିବି, ଏ ନାରୀକି ମୁଁ ମାରିଦେଲେ ମୁଁ କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇଯିବି। ସେ ଗୋଟିଏ ମାରିଥିଲା, ପ୍ଲସ୍ ତାପରେ ଆଉ ଗୋଟେ ସ୍ତ୍ରୀକି ତାର ମାରିବାକୁ ଚେଷ୍ଟା କଲା।
ଏବେ ଦେଖାଗଲେ ବିବାହିତ ନାରୀମାନଙ୍କ ଅଲଗା ସବୁ ସମ୍ପର୍କ ରହୁଛି, ତାକୁ ନେଇ କାହାକୁ ଦୋଷ ଦେବା?
ତାକୁ ନେଇ ଦୋଷ ଦେବା, ପୁରୁଷମାନଙ୍କ ଦୋଷ ଦେବା। ସେମାନେ ଯଦି ଭାବନ୍ତେ ମୁଁ ଗୋଟିଏ ନାରୀ ବିବାହ କଲି, ସେଇ ନାରୀଟି ହିଁ ମୋର, ସେ କିନ୍ତୁ ତା ସହିତ ସମ୍ପର୍କ ନ ରଖି ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି।
କିନ୍ତୁ
ଏଥିପାଇଁ
ସ୍ୱାମୀମାନେ ଭଲ ରଖିପାରୁନାହାନ୍ତି, ବାଧ୍ୟ ହେଇକି ସେମାନେ ଅଲଗା ବାଟ ଖୋଜୁଛନ୍ତି।
ନାଇଁ, ସେମିତି ନାହିଁ। ସ୍ତ୍ରୀ ବି ଭାବିବା କଥା, ନାରୀମାନେ ବି ଭାବିବା କଥା। ଆମର ଗୋଟେ କଥା ଅଛି, ରାମଚନ୍ଦ୍ର ଯେତେବେଳେ ମାଲ୍ୟବନ୍ତ ପର୍ବତରେ ଥିଲେ, ସେତେବେଳେ ବର୍ଷା ବହି ଯାଉଥିଲା। ସେ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଦେଖ, ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ନାରୀ ଯେତେବେଳେ ସ୍ୱତନ୍ତ୍ର ହେଇଯାଏ, ସେ ସେତେବେଳେ ମର୍ଯ୍ୟାଦା ଲଙ୍ଘନ କରେ। ନାରୀ ଅତି ସ୍ୱତନ୍ତ୍ରତା ହେବା କଥା ନୁହଁ। ଯେତିକିରେ ସେ ରହିବା କଥା, ସେତିକିରେ ସେ ରହିବ।